ତେବେ ଦେଖନ୍ତୁ ବନ୍ଧୁମାନେ, ଯାହାକି ଲେଟର୍ ନମ୍ବର ଆପଣମାନେ ଦେଖିପାରୁଥିବେ। ତ ଏଇ ଏବେ ଏବେ ହିଁ 2 ଜାନୁଆରୀ 2022ରେ ଗୋଟେ ଅଫିସିଆଲି ଲେଟର୍ ଡିକ୍ଲେୟାର ହେଇଛି, ଯାହାକି ଆପଣ ଦେଖିପାରିବେ ମାସ୍ ଆଣ୍ଡ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ସେକ୍ରେଟେରୀ ପଦବୀ, ବିଭିନ୍ନ ପଦବୀ ଆପଣଙ୍କର ପରିବର୍ତ୍ତନ ହେଇଛି। ତ ଯିଏକି ବିଷ୍ଣୁ କୁମାର ସେଠୀ ରହିଛନ୍ତି, ଆପଣ ଜାଣିଥିବେ ଜଣେ ବହୁତ ବଡ଼ ଭଲ ଏବଂ ଯେଉଁ ଡିପାର୍ଟମେଣ୍ଟ ବି ସେ ଦାୟିତ୍ୱ ତୁଲେଇଛନ୍ତି, ନିଶ୍ଚିତ ଭାବରେ ସିଏ ସଫଳ ହେଇଛନ୍ତି। ସେ ଡିପାର୍ଟମେଣ୍ଟକୁ ବହୁତ କିଛି ତାଙ୍କର ଅନୁଦାନ ରହିଛି। ତେଣୁ ଦେଖିବେ, ଆପଣମାନେ ଯଦି ଦେଖିପାରିବେ, ମୁଁ ନୋଟିସଟି ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼ିବା ପାଇଁ ଚାହୁଁଛି। ଆଜିର ନୋଟିସ୍ ଆପଣମାନେ ଦେଖନ୍ତୁ, 2 ଜାନୁଆରୀ 2022, ଏଇ ଏବେ ଏବେ ନୋଟିଫିକେସନଟି ଆଉଟ୍ ହେଇଛି। ତ ଦେଖିପାରୁଥିବେ ଆପଣ, ଶ୍ରୀ ରାଜକୁମାର ଶର୍ମା, IAS, Agricultural Reproduction Commission, Odisha with additional charge। ତ ସବୁ କ୍ଷେତ୍ରରେ ଆଇଏଏସ୍ ସ୍ତରରେ ଆପଣଙ୍କର ଯାହାକି ବହୁତ ବଡ଼ ସେକ୍ରେଟାରୀମାନଙ୍କର ପଦବୀ ପରିବର୍ତ୍ତନ ହେଇଛି। ତ ଆପଣ ଦେଖିପାରୁଥିବେ, ଏଡିସନାଲ ସେକ୍ରେଟାରୀ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ପରିବର୍ତ୍ତନ ହେଇଛନ୍ତି। ମଧୁସୂଦନ ପାଢ଼ୀ, ଯିଏକି ଆପଣଙ୍କର Principal Secretary, Government Commerce and Transport ଡିପାର୍ଟମେଣ୍ଟର ଅଛନ୍ତି। ଶ୍ରୀ ସତ୍ୟବ୍ରତ ସାହୁ, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଆମ ଆପଣଙ୍କର ଯାହାକି ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ହେଇଛନ୍ତି। ତ ଆମେ ଯଦି ଇମ୍ପୋର୍ଟାଣ୍ଟ କଥା ବର୍ତ୍ତମାନ ସମୟରେ ଦେଖିବା, ଦେଖନ୍ତୁ ଆପଣ, ଯାହାକି 44 ନମ୍ବର କଥାଟି ଆପଣ ଭଲସେ ଦେଖନ୍ତୁ, ଯାହାକି ଶ୍ରୀ ବିଷ୍ଣୁପଦ ସେଠୀ ଆଇଏଏସ୍। ଆପଣ ଏଠି ଦେଖନ୍ତୁ, ଆଇଏଏସ୍ ଶ୍ରୀ ବିଷ୍ଣୁପଦ ସେଠୀ, ଯାହାକି 1995 ମସିହାରେ ସେ ଆଇଏଏସ୍ ପାସ୍ କରିଥିଲେ। ତ Principal Secretary to Government Revenue and DM Department with additional charge of Principal Secretary of Government, ଆପଣ ଦେଖିପାରୁଥିବେ, department in appointment as Principal Secretary to Government School and Mass Education Department। ତ ଫାଇନାଲି ଆପଣଙ୍କର ବର୍ତ୍ତମାନ ସମୟରେ School and Mass Education Department, ଯାହାକି ବହୁତ ବଡ଼ ଏବଂ ଯାହାଙ୍କ ନାଁ ଆପଣମାନେ ସବୁବେଳେ ଶୁଣିଥିବେ, ବିଷ୍ଣୁପଦ ସେଠୀ। ତ ବିଷ୍ଣୁପଦ ସେଠୀଙ୍କୁ ବର୍ତ୍ତମାନ ସଚିବର ଦାୟିତ୍ୱ ମିଳିଛି। ତେଣୁ ଜେଟି ନିଯୁକ୍ତି ନିଶ୍ଚିତ ରୂପରେ ଗୋଟିଏ ସଫଳତା ଦିଗରେ ଗତି କରିଛି। ସମସ୍ତେ ଖୁସି ଅଛନ୍ତି ବର୍ତ୍ତମାନ ସମୟରେ। ତେଣୁ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ ଯେ ସାର୍, ଆପଣଙ୍କର ସବୁଠୁ ପ୍ରିଓରିଟି କାର୍ଯ୍ୟ, ଯାହାକି ଆପଣଙ୍କର ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଜେଟି ନିଯୁକ୍ତିକୁ, କାରଣ ପିଲାମାନେ ଅନେକ ଦିନରୁ ଚାହିଁ ବସିଛନ୍ତି। ତେଣୁ ପିଲାମାନେ ଦେଖନ୍ତୁ, ମୁଁ ସବୁ ବନ୍ଧୁମାନଙ୍କୁ କହିବା ପାଇଁ ଚାହୁଁଛି, ଖୁସି ଖବର ଆସିଲା, ଅଫିସିଆଲି ଡିକ୍ଲେୟାର ହେଇଛି। ତେଣୁ ଆପଣଙ୍କୁ ଲେଟରଟିଏ ଦେଖେଇଲି, ତେଣୁ ଭିଡ଼ିଓ ଆଣିବା ପାଇଁ ମୁଁ ବାଧ୍ୟ ହେଲି ଏବଂ ପ୍ରଥମେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି। ତ ଦେଖନ୍ତୁ, ଯେଉଁମାନେ ବି ଚାହୁଁଛନ୍ତି, ସେମାନଙ୍କୁ ଭଲ ଲାଗୁଛି ଭିଡ଼ିଓ, ନିଶ୍ଚିତ ରୂପରେ କାଇଣ୍ଡଲି ଟିକେ ସେୟାର କରନ୍ତୁ ସମସ୍ତଙ୍କ ମଧ୍ୟରେ। ଏବଂ ଯିଏ ପ୍ରଥମ ଥର ଭିଜିଟ୍ କରୁଛି, ପୁରା ଅପଡେଟ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏବଂ OTET, OSSTET, jetty regarding ସମସ୍ତ ପୁରା ଫ୍ରିରେ ଆପଣମାନେ କୋର୍ସ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି, ତା ପାଇଁ ମୋତେ ମଧ୍ୟ ଖୁସି ଲାଗୁଛି। ଏବଂ ଆପଣମାନଙ୍କର ସ୍ନେହ ଭଲ ପାଇବା ଆଉ ଟିକେ ବଢ଼ାନ୍ତୁ ଏବଂ ସମସ୍ତଙ୍କୁ ଟିକେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।